ଉତ୍କର୍ଷ ଓଡ଼ିଶାରେ ନିବେଶ ଆଗ୍ରହର ସୁଅ। କେନ୍ଦୁଝରରେ ଜେଏସ୍ଡବ୍ଲ୍ୟୁ କରିବ ଇସ୍ପାତ କାରଖାନା। ଏନେଇ ପୋସ୍କୋ ସହିତ ଆଲୋଚନା ଚାଲିଥିବା ସୂଚନା ଦେଇଛନ୍ତି ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ। କେନ୍ଦୁଝରରେ 30-40 ହଜାର କୋଟିର ନିବେଶ ଲକ୍ଷ୍ୟ ରହିଛି। ସେହିପରି ପାରାଦୀପରେ 12 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ କାମ ଆରମ୍ଭ ହୋଇଛି। ଝାରସୁଗୁଡ଼ାରେ ପ୍ଲାଣ୍ଟର ସମ୍ପ୍ରସାରଣ କରିବ ଜେଏସ୍ଡବ୍ଲ୍ୟୁ। ଓଡ଼ିଶାରେ କୁମାର ମଙ୍ଗଲମ ବିର୍ଲାଙ୍କ କମ୍ପାନୀ 50,000 କୋଟି ନିବେଶ କରିବାକୁ ଯୋଜନା ରଖିଛି। ବିଶେଷକରି ଆଲୁମିନିୟମ ରିଫାଇନାରୀ ଓ ଆଲୁମିନିୟମ ସ୍ମେଲ୍ଟିଂ କରିବ ବିର୍ଲା ଗ୍ରୁପ୍। ବେଦାନ୍ତ ରାୟଗଡ଼ାରେ 30 ଲକ୍ଷ ଟନ୍ ଆଲୁମିନିୟମ ପ୍ଲାଣ୍ଟ କରିବାକୁ ଯୋଜନା ରଖିଛି। ଏନେଇ ସୂଚନା ଦେଇଛନ୍ତି ଅନିଲ ଅଗ୍ରୱାଲ। ଆଇଓସିଏଲ୍ 70,000 କୋଟିର ପୁଞ୍ଜିନିବେଶ ପାଇଁ ଆଗ୍ରହ ଦେଖାଇଛି। ପାରାଦୀପ ଓ ଭଦ୍ରକରେ ପେଟ୍ରୋକେମିକାଲ କ୍ଷେତ୍ରରେ ନିବେଶ ଯୋଜନା କରିଛି ଆଇଓସିଏଲ୍। ସେହିପରି ଆବଡ଼ା ଗ୍ରୁପ୍ 20,000 କୋଟିର ପୁଞ୍ଜିନିବେଶ କରିବ। ଗୋପାଳପୁର ସହ ପାରାଦୀପରେ ପ୍ରକଳ୍ପ ଆରମ୍ଭ ହେବ। ଏମାନଙ୍କ ବ୍ୟତୀତ ବହୁ ଶିଳ୍ପପତି ଓ ପୁଞ୍ଜିପତି ବି ଓଡ଼ିଶାରେ ନିବେଶ ନେଇ ଆଗ୍ରହ ପ୍ରକାଶ କରିଛନ୍ତି ଉତ୍କର୍ଷ ଓଡ଼ିଶା କନକ୍ଲେଭରେ। କେନ୍ଦୁଝରରେ ପୋସ୍କୋ ସହ ମିଶି ଇସ୍ପାତ କାରଖାନା କରିବ ଜେଏସ୍ଡବ୍ଲ୍ୟୁ। ଉତ୍କର୍ଷ ଓଡ଼ିଶାରେ ଯୋଗଦେବା ଅବସରରେ ଓଟିଭିକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇ ଏହି ବଡ଼ ସୂଚନା ଦେଇଛନ୍ତି ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଚେୟାରମ୍ୟାନ୍ ସଜ୍ଜନ ଜିନ୍ଦଲ। ପୋସ୍କୋ ସହ ଏନେଇ ଆଲୋଚନା ଚାଲିଥିବାର ସୂଚନା ଦେଇ ସଜ୍ଜନ କହିଛନ୍ତି, କେନ୍ଦୁଝରରେ ପ୍ରସ୍ତାବିତ ଏହି ଷ୍ଟିଲ୍ ପ୍ଲାଣ୍ଟରେ 30ରୁ 40 ହଜାର କୋଟି ଟଙ୍କା ପୁଞ୍ଜିନିବେଶର ଲକ୍ଷ୍ୟ ରହିଛି। ସେହିପରି ପାରାଦୀପରେ 12 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ କାମ ଚାଲିଥିବା ବେଳେ ଝାରସୁଗୁଡ଼ାରେ ବିପିସିଏଲ୍କୁ ପରିବର୍ଦ୍ଧିତ କରାଯିବା ନେଇ ବି ସେ ସୂଚନା ଦେଇଛନ୍ତି। ଏଥିସହ 5 ବର୍ଷରେ ଜେଏସ୍ଡବ୍ଲ୍ୟୁକୁ ଓଡ଼ିଶାରେ 1 ଲକ୍ଷ କୋଟି ପୁଞ୍ଜିନିବେଶର ଲକ୍ଷ୍ୟ ରଖିଥିବା କହିଛନ୍ତି ବୋଲି ସୂଚନା ଦେଇଛନ୍ତି ଜିନ୍ଦଲ।
जेएसडब्ल्यू ग्रुप अध्यक्ष सज्जन जिंदल है, वो ताकू जानिए सर, उड़ीसा के लिए जेएसडब्ल्यू ग्रुप का क्या प्लान है, अब तक कितना इन्वेस्टमेंट हुआ और आगे के लिए, फ्यूचर के लिए क्या प्लान है आपका?
देखिए, उड़ीसा जो है वो एक मिनरल रिच स्टेट है और जेएसडब्ल्यू ग्रुप जो है वो मिनरल बिजनेस में ही है, मिनरल इंडस्ट्रीज के अंदर है, तो स्टील इंडस्ट्री, पावर इंडस्ट्री, तो उसके अंदर हमारा प्रोग्राम है कि स्टील प्लांट्स को एक्सपेंशन करना है। पारादीप में हम लोग बड़ा 12 मिलियन टन का स्टील प्लांट लगाने जा रहे हैं, उसका काम शुरू हो गया है। साथ में झारसुगुड़ा में जो बीपीएसएल है उसके अंदर हमारा एक्सपेंशन का प्रोग्राम चल रहा है और एक अभी सीएम साहब की कंस्टिट्यूएंसी क्योंझर में भी हम लोग एक स्टील प्लांट लगाने का प्रोग्राम कर रहे हैं।
सर, कितना इन्वेस्टमेंट होगा उड़ीसा के लिए?
अभी करीब अगले आने वाले समय में करीब 1 लाख करोड़ से ऊपर का इन्वेस्टमेंट होगा।
ये कितने सालों में सर, ये जो इन्वेस्टमेंट 1 लाख?
अगले, आप समझिए, अगले 5 साल में।
सर, जो क्योंझर में होगा वो पोस्को के साथ मिलकर आप करेंगे, उसके बारे में थोड़ा बताएंगे, क्योंकि सबका उसमें नजर है कि पोस्को के साथ जेएसडब्ल्यू मिलकर ये इन्वेस्टमेंट करेगा या कैसे?
देखिए, पोस्को यहाँ पर काफी समय उन्होंने, जैसे कि आपको मालूम है, लगाया था प्लांट लगाने के लिए, तो अभी उनका बहुत इंटरेस्ट है उड़ीसा के अंदर प्लांट लगाने का, तो हमारे साथ में हम लोग बात कर रहे हैं उनके साथ।
सर, पोस्को के साथ क्योंझर आएंगे आप?
जी?
पोस्को के साथ हम क्योंझर में जो स्टील प्लांट लगेगा वो पोस्को
अभी उसका निर्णय नहीं हुआ है, तो उसमें समय अभी डिसाइड होगा।
सर, क्योंझर में कितना इन्वेस्टमेंट होगा जो प्रपोज्ड प्लांट है?
करीब 30 से 40 हजार करोड़ रुपए।
ଯେମିତି ଆମେ ଶୁଣୁଥିଲେ, ଯାହା ଜେଏସ୍ଡବ୍ଲ୍ୟୁ ଗ୍ରୁପ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ ଯୋଉ ସୂଚନା ଦଉଥିଲେ, କେଉଁଝରରେ ଷ୍ଟିଲ୍ ପ୍ଲାଣ୍ଟ ବସାଇବାକୁ 30ରୁ 40 ହଜାର କୋଟି ଟଙ୍କାର ପୁଞ୍ଜିନିବେଶ କରିବ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋର ମଧ୍ୟ ସହାୟତା ନେଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।